କେତେ ହେଲା ଶାଗ ଗୁର?
40 ଟଙ୍କା।
ଆଉ ଏଇଟା? ନା, ଦେଇଦେବ ଏଇଠି।
ମିର୍ଚା ପାଏ ଦେଇଦେବ।
ଜରି ଗୁଟେ ଦି ମିର୍ଚା ପାଏ ଦେଇଦେବ। ଆଉ କାଣା, ମାଖନ?
ମାଖନ ନେମା ଗୁଟେ, ଗୁଟାଟା, ଗୁଟାଟା। ହଁ, ହେନ୍ତା ନେମା।
2-3 କେଜି।
ବିନ୍ସ କେଜେ ଦିଅ।
2-3 କେଜିଆଟା ଗୁଟେ ଦିଅ ମାଖନ। ଆଉ କାଣା ନେବୁ କହ, ଘିର୍ ଘିର୍ କହ।
କାଏ ସକାଲୁ କେତେବେଲେ ଆଇବେ? ନି ହୁଏ। ଟାଇମ୍ ନି ହୁଏ ସକାଲୁ। ହଁ। ଆଉ ବାଛିକି ଦେବେ ନ ପାଏ। ଯେନ୍ତା ବାହାରୁ କାଁ କର। ଏଇଟା ଦେବ ପାଏ। କମାଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସ୍ୱାତି ଶେଖରର ବଜାର। ମୁଇଁ ପୁରା ଭଏସ୍ ଦେଇ ଦେଇଛେଁ, ବିଲକୁଲ ନାଇଁ କାଟି, କେନ୍ତା କାଣା ମାର୍କେଟିଂ କଲେ। ଏଇଟା ମୋର୍ ଶ୍ୱଶୁରର ଶ୍ରାଦ୍ଧ ଥିଲା, ହେଥିର୍ଲାଗି ବଜାର ଯାଇଥିଲେ ସେମାନେ। ଆଉ ଏଇଟା ମିଠା ବସା ହେଲାନ, ଏଇଟା ସକାଳ ବି ହୁଏ। ଆଉ ଆଘର ଦିନ ହେଟା ବଜାର ଯାଇଥିଲେ। ଆଉ ଏଇଟା ଜିରା, ମଗଜ, କାଜୁ, ଟମାଟୋ, ଲଙ୍କା, ଏସବୁ। ପିଆଜ ରସୁଣ ତ ଦିଆ ନାଇଁ ହୁଏ ନା, ସାଧା କରାହେସି, ହେଥିର୍ ଲାଗି ଏଇଟା ସାଧା ହିଁ ବାଟଲା। ଆଉ ଏଇଟା କଢ଼େଇ ବସାଲାନ, ଦେଖୁନ୍ ହେଇ ପନିର୍। ମୁଇଁ ସବୁ ରେସିପି ତ ବୋଲେ କ୍ୟାପଚର୍ କରି ନାଇଁ ପାରଲି କି ହେତ୍କି ସବୁଟା ସୁଟିଂ କରି ନାଇଁ ହୁଏ, କାଁ ଯେ ହରବର ହରବର ଥିସି। ଫେର୍ ବି ଖାଲି ପନିର୍ର ରେସିପିଟା ମୁଇଁ ସୁଟିଂ କରିଛେଁ, ପନିର୍ ମଟର୍ର, ହେଟା ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଜିରା ଦେଇଦେବେ, ଶୁଖା ମିର୍ଚା ଦେଇଦେବେ, ଆଉ ସେଥିରେ ହଲ୍ଦି ଗୁଣ୍ଡ, ଲଙ୍କା ଗୁଣ୍ଡ, ମୋର୍ ପ୍ରୋସେସ୍ ଯେନ୍ତା ମୁଇଁ ଯେନ୍ତା କରସି ହେଇ ହେନ୍ତା, ଆଉ ଅଲଗା କିଛି ନୁହେଁ। ଆଉ କଲର୍ ମିର୍ଚା ଟିକେ ସେଥି ଦେଇଦେବେ। ଆଉ ଇଆଡ଼େ ଯେନ୍ ମସଲା ବଟା ମୁଇଁ ଦେଖାଲି ଆପଣଙ୍କୁ, ହେ ମସଲା ବଟାଟା ରେଡ଼ି କରିଥିବେ, ସେ ମସଲା ବଟାକେ ଖାଲି ଦେଇଦେବେ, ବସ୍ ହେତ୍କି। ଆଉ ଏଇଟା ବିନା ପିଆଜ ରସୁଣର ବି ଆପଣମାନେ ଦେଖିଥାଉନ୍। ଆମେ ତ ପିଆଜ ରସୁଣର ବି ମୁଇଁ ବହୁତ ଦେଖାଲିନ, ବିନା ପିଆଜ ରସୁଣର ବି ଆପଣ ଦେଖୁନ୍ ଯେ ଜାଣିପାରବେ, କିଛି ପୂଜା ପାଠ ହେଲା କେନ୍ସିଥି ବି ଆପଣମାନେ ଶ୍ରାଦ୍ଧ ଫ୍ରାଦ୍ଧ ଏନ୍ତାଥି କରିପାରବେ, ଯାର୍ ଦରକାର ପଡୁଛେ, ଯାର୍ ଦରକାର ନାଇଁ ପଡ଼ବାର୍। ସୋ ଯେନ୍ ମାନେ ଅରୁଆ ଖାଉଛନ୍ ବି ସେଦିନ, ସାଧା ଯେନ୍ ମାନେ ଖାଉଛନ୍ ସେଦିନ ବି କରିପାରବେ। ମସଲାକେ ଟିକେ ଭାଜ୍ମା କଢ଼େଇରେ। ଦେଖୁନ୍, ପାଣିଆ ହେଇଛେ ଟିକେ, ସେଟା କଷି ହେବା, ଶୁଖା ହେଇଯିବା ଦେଖିବେ। ଆଉ ଏଇ ସେମାନେ ଯାଇଥିଲେ, ହେଟା ବଜାର ଯାଇଥିଲେ, ହେଦିନଟା ମୁଇଁ ଦେଖେଇଛେଁ। ମସଲା ଏଇଟା ଭାଜି ହଉଛେ, ଆଉ ଏଇଟା କସ୍ତୁରୀ ମେଥି ଟିକେ ପକେଇଦେଲା ସେଥିରେ, ଆଉ ଶୁଖା ବାଲା ଯେନ୍ଟା ବୋଲେ ଫ୍ଲେଭର୍ ଭଲ୍ ଆଏସି, ହେଥିର୍ ଲାଗି ବୋଲି। ତାର୍ପରେ ଏଇଟା ପନିର୍ ମସଲା ଯେନ୍ଟା ହେଟା ଦିଆହେଇଛେ। ଅଲଗା ପନିର୍ ଥି ପନିର୍ ମସଲା ଦେଲେ ହିଁ, ମୁଇଁ ଆଘ ନାଇଁ ଜାନୁଥିଲି, ନୂଆ ନୂଆ କଥା କହୁଛେଁ। ଅଲଗା ମସଲା ଦେଇଦିଏଁ, ହେଥିଲାଗି ଟେଷ୍ଟଟା ଗୋଟେ ଅଲଗା ଲାଗେ। ଲେକିନ୍ ପନିର୍ ମସଲା ଦେଇକି କରବ ନା, ତାର୍ ଟେଷ୍ଟ ଗୋଟେ ଅଲଗା ଲାଗ୍ସି, ବୋଲେ ସେଟା ପନିର୍ର ଫ୍ଲେଭର୍ ଆଏବା, ହେଥିର୍ ଲାଗି। ଆଉ ଏଇଟା ପନିର୍ ମସଲା ଦିଆହେଇଛେ, ବିନା ପିଆଜ ରସୁଣର ସବୁ। ତାର୍ ଇଆଡ଼େ ଦେଖୁନ୍, ଏଇଟା ମିଠା ଭାତ ଲାଗି ଆଉ କାଜୁ କିସମିସ୍ ଦେଇକିନା। ମୁଇଁ ତ ମିଠା ଭାତର ରେସିପି ବହୁତ ଦେଖେଇଛେଁ, ସୋ ଇଆଡ଼େ ଭଜା ହଉଛେ ଯେ ଦେଖେଇଦେଲି। ତାରପରେ ଏଇଟା ମଟର, ଦେଶୀ ମଟର ଛଡ଼େଇକିରି ଆଘର ଦିନ ଆମେ ରଖିଥିଲୁ। ଦେଶୀ ମଟର ଦେଖୁନ୍, ଦେଶୀ ମଟରକେ ଦେଇଦେଲି, ସେ ଟିକେ ସିଝବା ନା, ହେଥିର୍ ଲାଗି ବୋଲି। ଆଉ ଗ୍ରୀନ୍ ଗ୍ରୀନ୍ ରହେସି। ଆଉ ମସଲା ଦେଖୁନ୍ ଭାଜି ହେଇ ଆଇଲାନ, ମଟର ବି ସେଥି ଦେଇଦେଲି, ଆଉ ସେଟାକେ ଭଜା ହଉଛେ। ସକାଲୁ ଆଉ ଏଇ ସବୁ ରନ୍ଧାବଢ଼ାରେ ମୁଇଁ କଥା ହେଇ ନାଇଁ ପାରିଲି। ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଥିଲି, କଥା ହେଇଛେଁ। ଏତ୍କି ବେଲେ କଥାବାର୍ତ୍ତା କିଛି ନାଇଁ ହେଇତେଇନ। ଆଉ ମୁଇଁ ଭିଡ଼ିଓ ହେନ୍ତା ହିଁ ନାଇଁ ବନଉଥାଇ, ବହୁତ ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଏବେ ବି ଇଟା ବନେଇଛେଁ, ଏଇଟା ଶ୍ରାଦ୍ଧ ଥିଲା ବୋଲି ବନେଇଦେଲି, ନହେଲେ ଏଇଟା ବି ଆଜି ବନାବାର ଇଚ୍ଛା ନାଇଁ ଥିଲା। ଆଉ ଏଇଟା ଦେଖୁନ୍, ପନିର୍କେ କଟା ହେଇଛେ। ଏଇଟା ପ୍ରାୟ 1.5 କେଜି ପନିର୍ର ଏଇଟା କରାହଉଛେ। ଖାଲି ପନିର୍ ଏ ନା, ଶୁଖା ଶୁଖା, ଏଥିରେ ଆଉ କିଛି ପରିବା ନାଇଁ ମିଶି। ଖାଲି ମଟରଟା କାଣା ଗୁଟେ ଗୁଟେ ଛୋଟ ଛୋଟ ନାକେ ଖାଲି ମଟର ମିଶିଛେ। ଏଇଟା ପନିର୍, ହେଥିର୍ଲାଗି 1.5 କେଜି ପନିର୍ ନାଇଁ କଲେ ନାଇଁ। ଫେର୍ ବି ଆମେ କମ୍ ଆହୁରି ରାନ୍ଧସୁଁ ଆମେ। ଇଥର କାହାକେ ବେଶୀ ଡକା ହକା ନାଇଁ କରି, ହେଥିର୍ ଲାଗି କମ୍ କମ୍ ରନ୍ଧା ହେଇଛେ ଆଘ। ନହେଲେ ଏଥର ସୁବିଧା ବି ନାଇଁ ହେବାର୍ ନା, ରନ୍ଧା ଘରେ ସବୁଟା କଲା ବେଲକେ ସବକର୍ ଦିହି ପା ବି ଖରାପ୍ ହଉଛେ। ହେଥିର୍ ଲାଗି ବେଶୀ ଲୋକକେ ଡକା ଡୁକି ନାଇଁ କରି, ଯେତେ ପାରଲୁ ନିଜେ ନିଜେ ଦୁଇ ଚାରି ଲୋକକେ ଖାଲି ବସା ହେଇଛେ, ବେଶୀ ନାଇଁ ବୋଲେ ହେତ୍କି ଆଘର୍ ହେନ୍ତା ଆଉ କରି ନାଇଁ। ଆଉ ଦଶହରା ମାସଟାର ଯେନ୍ତା ହେଲେ ଟିକେ କରି ଲାଗ୍ସି। ଦେଖୁଁ ଏଥର ଦଶହରା ମାସେ କେନ୍ତା କାଣା କରି ହେବା ଯେ। ଦେଖୁନ୍, ଏଇଟା ହେଇଗଲାନ, ଯେତେ ପାଣି ଦରକାର ଦେଇକିନା ତାକେ ଫୁଟେଇକିନା ରଖିଦେବେ। ଚାହିଁଲେ ଶୁଖା ଶୁଖା ବି କରବେ, ଚାହିଁଲେ ପାଣି ବି ଦେଇପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କ ଦିନ। ଦେଖୁ ଦେଖୁ ଦିନ ମାନେ ଗଡ଼ି ଯାଉଛି, କେନ୍ତା କି ଶନିବାର ପଲେଇ ଆସୁଛି। ଯେନ୍ତା କି ସବୁବେଲେ ମୁଇଁ କହେସି, ଆଉ ହନୁମାନ ବାବା, ଶନି ବାବା, ଆଜି ସମସ୍ତେ ଦୀପ ଜାଳବ, ହେଟା ବି କହେସି। ତାର୍ ସାଙ୍ଗେ ସାଙ୍ଗେ ଆଜି ବହୁତ ବଡ଼ ଦିନ ଏ, ଆଜି ମୋର୍ ଶ୍ୱଶୁରର ଦିନ ଏ। ବହୁତ ଦିନ ବାଦ ଆମେ ଏଇଟା ବୋଧେ ଘରେ ବାମନ ଖୁଅଉଛୁଁ। ମୋର୍ କାକା ଶ୍ୱଶୁର ଖରାପ ହେଇଥିଲେ, ଆଉ ତାରପରେ ମୋର୍ ଶାଶୁ ବି ଖରାପ ହେଲେ, ନାଇଁ ଖୁଏଇଥି। 2 ବରଷ, 2 ବରଷ ହେଇଯିବା ନା ସତୀ, 2 ବରଷ ହେଲା ଆମେ ନାଇଁ ଖୁଏଇଥି। ସକାଳୁ ଉଠିକି ଯେତେ ପାରୁଛୁଁ କରୁଛୁଁ, କାଁଜେ ସତୀ ମୁଇଁ କରୁଛୁଁ। ପୁନ୍ ପୁନ୍ ତ ସ୍କୁଲ, ସେ ତାର୍ ସେ ନାଇଁ ବି କରେ, ଆଉ ସେଥିର୍ଲାଗି ସ୍କୁଲ ବାହାରିଲାନ ସେ ତା 8:30ରୁ ସ୍କୁଲ ନା, 8:30ରୁ 9:30, 8:30, 9:30 ନୁ 4 ବଜେ ତକ୍। ଏଟା ଆଜି ଶନିବାର ହେଲେ ବି ମର୍ଣ୍ଣିଂ ସ୍କୁଲ ତାଙ୍କର ନିହା ହୁଏ ନା, ହେଥିର୍ଲାଗି। ଆଉ ଯେନ୍ଟା ପାରମୁ ରନ୍ଧାବଢ଼ା କର୍ମୁ। ଡାକିଛୁଁ ଯେନ୍ତା ଡକା ହେଇସି, ବେଶୀ ଲୋକକେ ଡକା ନାଇଁ ହେଇ, ଖାଲି ବ୍ରାହ୍ମଣମାନଙ୍କୁ ଡକା ହେଇଛେ, ଯେନ୍ ନିଜର ଏନ୍ତା ମୋର୍ ଶ୍ୱଶୁରର ଭଞ୍ଜାକେ ଏନ୍ତା ଆଉ ନାତିକେ ଏନ୍ତା ସବୁ ଡାକି ଦେଇଛୁଁ। ଆଉ ସେମାନଙ୍କୁ ବସେଇଦମୁ। ଆଉ ଅଫିସ୍ ପାଇଁ ତାଙ୍କ ଯିବାର ଥିସି, ସବୁ ପିଲାଙ୍କ କାମ ଥିସି, ହେଥିଲାଗି ହରବର ହରବର କାମ କରୁଛୁଁ। ଯେନ୍ଟା ପାରଲୁ, କାଣା କାଣା ରନ୍ଧା ହେଲା, କାଣା କାଣା ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ କାଣା ବୋଲେ କେନ୍ତା କାଣା କାଣା ରାନ୍ଧିଛୁଁ ଆମେ ଆଜି। ବେଶୀ କିଛି ଆଇଟମ୍ ନାଇଁ କରିପାରି, ଏବେ ତ କିଛି ନାଇଁ ମିଲବା। କାଲି ସ୍ୱାତି ବଜାର ବି ଯାଇଥିଲା, ସେ ସୁଟିଂ ବି ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ ସବୁଟା। ଆଉ ମୁଇଁ ଏତ୍କି ଦିନ ହେଲା ଭିଡ଼ିଓ ନାଇଁ ବନଉଥାଇ, ତନୁଜା ଘରେ ଯେନ୍ ଆଇଥିଲେ ଗଲେ, ତାରପରେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନଉଥାଇ। ଆଉ ହେତ୍କି ଦିନ ହେଲା ଭିଡ଼ିଓ, ଏବେ ଫେର୍ ରେଗୁଲାର ଭିଡ଼ିଓ ମାନେ ଆପଣମାନଙ୍କ ପାଖେ ପହଞ୍ଚିବା, ଆଉ ଡେଲି ପହଞ୍ଚିବା ଏଇଟା ଆପଣଙ୍କ ପାଖେ। ବୋଲେ ନାଇଁ ଛାଡ଼ୁଥାଇ, ଏଥର ଫେର୍ ଆପଣଙ୍କ ସାଙ୍ଗେ ଫେର୍ ରେଗୁଲାର ମୁଇଁ ଟଚ୍ରେ ଆଇବି, ଆଉ ରେଗୁଲାର ନୂଆ ନୂଆ ଟାଇପ୍ର ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରବି। ଆଗକେ ଆହୁରି ଭଲ୍ ଭଲ୍ ଜିନିଷ ଅଛେ। ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି କେତେ ବର୍ଷ ହେଇଗଲାନ ସେଟା ବି ଜନାମି ଆଗକେ, ବହୁତ ଜଲ୍ଦି ଜନାମି। ଠିକ୍ ଅଛେ, ମୁଇଁ ଟିକେ କାମ ଧାମ ଲାଗ୍ସି ଆଉ ଟିକେ ସୁସ୍ଥିଆ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ମୁଇଁ ବେଲୁଥିଲି ପୁରୀ, ପୁରୀ ଟିକେ ବେଲି ବୁଲା ଦେସି। ମତେ ସୋର୍ ପଡ଼ଲା, ଏ ବୁଆ, ମୁଇଁ ସକାଳୁ କଥା ନାଇଁ ହୁଏ, କାମରେ ଖାଲି ଲାଗିଛେଁ, କଥା ନାଇଁ ହେବାର୍ ବେଲି। କଥା ହେବାର୍ ଗୋଟେ ଅଭ୍ୟାସଟେ ଥିଲା, ଅଭ୍ୟାସଟା ଟିକେ 8 ଦିନ 5-6 ଦିନ ହେଲାନ କମି ଯାଇଛେ, ହେଥିର୍ ଲାଗି ବୋଲି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି କଥା ହଉଛେଁ। ତାରପରେ ଆମେ ଡେରି ହେଇଥିଲା ନ, ହରବର ହରବର ଏଇଟା ବ୍ରାହ୍ମଣମାନେ ଆଇଥିଲେ ନ। ବ୍ରାହ୍ମଣମାନେ ମୋର୍ ହେଇ ଭଞ୍ଜା ପୁତୁରା ଆଉ ମୋର୍ ଦେଢ଼ ଶ୍ୱଶୁରଟେ। ଆଉ ଏଇଟା ସବୁ ରନ୍ଧାବଢ଼ା ପ୍ରାୟ ସରିଯାଇଥିଲା ନ। ସ୍ୱାତି ତଲୁ ଭୋଗ ଲଗେଇକି ଆଇଥିଲା ନ, ସେ ତଲକେ ଭୋଗ ଲଗେଇଗଲା ଭିତରେ ମୁଇଁ ଯେନ୍ଟା ବାଢ଼ି ବୁଢ଼ା ଦଉଥିଲି, ପାଖିଟା ରେଡ଼ି କରିଥିଲେ, ସେ ସ୍ୱାତି ହେଲା ସବୁ ବଢ଼ା ବଢ଼ି କଲା। ରିତ୍ ମୁଇଁ ଆଉ ଇ ବି ଥିଲେ। ଯେନ୍ତା ଆମର୍ ପ୍ରୋସେସ୍ ମା ଥିଲା ଯେନ୍ତା ଚାଲିଛେ ହେନ୍ତା ହିଁ କରାହେଲା। ଦୀପ ଦେଇକିନା ତାଙ୍କର ଯେନ୍ତା କରସନ୍ ନିୟମ କାନୁନ ଯେନ୍ତା ସବୁ କରାହେଲା। ଆଉ ଟିକା ଟୁକି ଫୁଲ ଏନ୍ତା ମଖାସନ୍, ଏନ୍ତା ଦୀପ ଦେଖାସନ୍। ଆଉ ଖାଇସାରିଲା ପରେ ବି ହେଟା ବି କରସନ୍। ମୁଇଁ ହେତ୍କି ବେଲେ ଭୁଲିଗଲି, ଆଉ ନାଇଁ କରିପାରିଲିନ। ଆଉ ତୁଳସୀ ପତ୍ର ହାତେ ଦେଲେ, ତାପରେ ବ୍ରାହ୍ମଣମାନେ ଖାଇବାଟା ଷ୍ଟାର୍ଟ କରସନ୍। ସବୁ ବଢ଼ା ସରିଲାନ। ଆଉ କାଣା କାଣା ଆଇଟମ୍ ହେଇଥିଲା ଆଗକେ ଆପଣଙ୍କୁ ଦେଖାମି। ଦୁଇ ପ୍ରକାର ତରକାରୀ ହେଇଥିଲା, ଶାଗ ହେଇଥିଲା, ଖଟା ଦୁଇ ପ୍ରକାର ହେଇଥିଲା। ଯେନ୍ତା ମୋର୍ ଶ୍ୱଶୁର ଖାଉଥିଲେ, ଭେଣ୍ଡି ଖଟା ତାଙ୍କୁ ବହୁତ ପସନ୍ଦ। ଖୋଜି ଖୋଜିକିରି ଭେଣ୍ଡି ନାଇଁ ମିଲବାର୍ ବଜାରରେ, କେଡ଼େ କଷ୍ଟେ ଗୋଟେ ଜାଗାରୁ ଭେଣ୍ଡି ଟିକେ ପାଇଥିଲା, ଆଣିଥିଲା। ଏଟା ଭାତ, ମିଠା ଭାତ, ସାଧା ଭାତ, ଆଉ ଦୁଇ ପ୍ରକାର ଭାତ ହେଇଥିଲା, ସବୁଟା ଦୁଇ ଦୁଇ ପ୍ରକାର। ଡାଲି ହେଇଥିଲା, ପନିର ହେଇଥିଲା। ଦେଖୁନ୍, ପନିର ଶୁଖା ଶୁଖା, କ୍ଷୀରି ଟିକେ ବହଲ ହେଇଯାଇଥିଲା ଖାଲି, ଆଉ ଟିକେ ପାଣିଆ ହେଇଥିଲା। ଭେଣ୍ଡି ଖଟା ହେଇଥିଲା, ଦହି କାକୁଡ଼ି ହେଇଥିଲା, ଏନ୍ତା ସବୁ ହେଇଥିଲା। ଆଉ ଘାଣ୍ଟ ତରକାରୀଟା ହେଇଥିଲା। ଘାଣ୍ଟ ତରକାରୀ ବି ମୋର୍ ଶ୍ୱଶୁରର ବହୁତ ପସନ୍ଦ ଥିଲା। ମା ଯାହା କହନ୍, ମୁଇଁ ତ ନାଇଁ ଭେଟି ତାଙ୍କୁ, ଯାହା କହନ୍ ସେଥିର ଅନୁସାରେ ସବୁ ଜିନିଷଟା ହେଇଥିଲା। Hello friends, good evening.
Hello friend.
ଦେଖୁନ୍, ଆଜି ମୋର୍ ସାଙ୍ଗେ ଗୋଟେ କୁନି କୁନି ଝିଅ ଆଇଛେ ଏଇଟା ମୋର୍ ପାଖେ ମତେ ଭେଟବାର୍ ଲାଗି। ତାର୍ ବି ଗୋଟେ ଚ୍ୟାନେଲ୍ ଅଛେ, ଷ୍ଟାର ଫ୍ୟାମିଲି। ଆଉ ଆପଣମାନେ ତାର୍ ଚ୍ୟାନେଲ୍କେ ବି ଦେଖୁନ୍, ସପୋର୍ଟ କରୁନ୍। ମୁଇଁ ହେବା ବୋଲେ ତାର୍ ଚ୍ୟାନେଲ୍ଟା ଦେଇଦେବି, ମୋର୍ ହ୍ୱାଟ୍ସଅପ୍ ହଉ କି କେନ୍ସିଥିରେ ବି ଛାଡ଼ିଦେବି। ଯେନ୍ ମାନେ ଯଦି ସବସ୍କ୍ରାଇବ୍ ନାଇଁ କରି, ତାକେ ବି ସବସ୍କ୍ରାଇବ୍, ତାକେ ବି ସପୋର୍ଟ କରୁନ୍। ବଢ଼ିଆ ବଢ଼ିଆ ଭିଡ଼ିଓ ବନାସି, ବଢ଼ିଆ କଥା ହେସି, ଡ୍ୟାନ୍ସ ବି କରସି, ଆଉ ବହୁତ କିଛି ଦେଖାସି, ତାର୍ ଘରର ବିଷୟରେ ବି ଦେଖାସି, ବାହାରଟା ଯାହିଁ ଗଲେ ବି। ଆଉ ଭଲ୍ ଭଲ୍ ଶିକ୍ଷା ମାନେ ବି ତାର୍ ଭାଇ ସାଙ୍ଗେ ମିଶିନା, ତାର୍ ଭାଇ ସାଙ୍ଗେ ମିଶିକିରି ଭଲ୍ ଭଲ୍ ଶିକ୍ଷା ବି, କମେଡି ସବୁଟା ଭଲ୍ ଜିନିଷ୍ ମାନେ ବି ମତେ ଭଲ୍ ଲାଗ୍ସି। ତାର୍ ଭିଡ଼ିଓ ମୁଇଁ ପ୍ରାୟ ଦେଖ୍ସି। ଆପଣମାନେ ବି ଦେଖୁନ୍, ଯେନ୍ ମାନେ ଯଦି ନାଇଁ ଦେଖି ସେମାନେ ବି ଦେଖୁନ୍। ଏଇଟା ଆସିଛନ୍ ସେମାନେ, ଏଇଟା ହେଲା ଆମର୍ ସ୍ୱାତି ଘର ରିଲେଟିଭ୍ ହେବେ। ଆଉ ଇତାକେ ଯେତେବେଳେ ଆମେ ସ୍ୱାତିକେ ଦେଖି ଯାଇଥିଲୁ, ପୁରା ଛୋଟଟେ ଥିଲା ଇଏ। ଆଉ ନା ଛୋଟ ଥିଲା ନା, ପୁରା ଛୋଟଟେ ଥିଲା। ଯେତେବେଳେ ଆମେ ସ୍ୱାତିକେ ଦେଖି ଯାଉଥିଲୁ, ତାଙ୍କ ଘର ସାମ୍ନାରେ ରହୁଥିଲେ। ଏବେ ଅଲଗା ଆଡ଼େ ଘର ବନାଲେନ, ବନପାଲି ରହୁଛନ୍ ନା ରେ? ହଁ, ଏଥର ବନପାଲିରେ ସେମାନେ ଘର ବନେଇକି ପଳାଲେନ। ଆର୍ ଏଠି ଯେତେବେଳେ ସ୍ୱାତି ରହୁଥିଲେ, ତାଙ୍କ ସାମ୍ନାରେ ରହୁଥିଲେ। ସ୍ୱାତି ତାଙ୍କର ମାକେ ବୋହୁ ବୋହୁ ବୋଲୁଥିଲା। ଆଉ ଆମେ ବି ମୋର୍ନୁ ସାନ, ମୁଇଁ ରୀନା ରୀନା ବୋଲି ଡାକ୍ସି ତାକେ ସବୁବେଲେ। ଆଉ ଭଲ୍ ଆମେ ବଢ଼ିଆ ବଣ୍ଡିଙ୍ଗ ଥିଲା, ବଢ଼ିଆ ମିଶୁଥିଲୁ ବି। ଏବେ ବି ଚାହିଁ ଗଲେ ପାର୍ଲର ମତେ ବହୁତ ମାନସି, ନାନୀ ନାନୀ ବୋଲି ବହୁତ ସୌକି କରସି, ବଢ଼ିଆ କଥାବାର୍ତ୍ତା ବି ହେସି।
ମୁଇଁ ଆକ୍ଚୁଆଲି କେବେ ଯାଇ ନାଇଁ ପାରବାର୍, ଥରେ ପୁନପୁନ ଘରେ ଯାଇଛନ୍, ମୁଇଁ ତାଙ୍କ ଘରକେ ବନ୍ଦପାଲି ଯାଇ ନାଇଁ ପାରବାର୍। କେବେ ଯିବି ବୋଲେ ସିଓର ଆପଣଙ୍କୁ ଦେଖାବି ତାଙ୍କର ଘର ବି। ମୁଇଁ ପ୍ରାୟ ଘରୁ ତ ନାଇଁ ଯାଏ, ଆପଣମାନେ ଜାନିଛନ୍, ପ୍ରାୟ ପୁନପୁନ ହିଁ ଆଟେଣ୍ଡ କରସି। ଆଉ ଯଦି ମୁଇଁ କେବେ ଯିବି, ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରିବି।
Support me, friends.
Bye. ଏଇଟା ମୁଇଁ ତଲକେ ଉତରି ଆସିଥିଲି, ଯେନ୍ ସ୍ୱାତୀର ବୋହୁର ମା ଘରେ ସବୁ ବୁଲି ଆସିଥିଲେ ଏଇଟା ଭେଟବାର୍ ଲାଗି। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବେ ଯଦି ଭଲ୍ ଲାଗଲେ। ଠିକ୍ ଅଛି, ବାଏ।